ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବୁଢୀ ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ ରୂପେ ପୂଜିତ ହେଉଛନ୍ତି। ଭକ୍ତମାନେ ବୁଢୀ ଠାକୁରାଣୀଙ୍କ ମନ୍ଦିରକୁ ଆସି ମାନସିକ କରି ଘଣ୍ଟି ବାନ୍ଧିଲେ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ଲୋକମାନଙ୍କ ବିଶ୍ୱାସ ରହିଛି।
ମାଆଙ୍କ ଉପରେ ଗାଈ ଆସୁଛି, ଠିଆ ହେଉଛି, ଆଉ ଅହରହ କ୍ଷୀର ହେଉଛି ମାଆଙ୍କ ଉପରେ। ମା ସ୍ୱପ୍ନ କଲେ, ଗାଈ ହେଉଛି ଗାଁ ପ୍ରଧାନଙ୍କର। ଗାଁ ପ୍ରଧାନଙ୍କୁ ମା ସ୍ୱପ୍ନ କଲେ ଯେ ମୁଁ ତୋ ଗାଈ ପାଖରୁ କ୍ଷୀର ଖାଉଥିଲି ଡେଲି, ଆସିକି ଜଣେ ଦେଖିଦେଲା। ସେଇଦିନଠୁ ମାଠୁ ସ୍ୱପ୍ନ କଲେ ଯେ ଗାଁର ଦେହୁରୀ ପୂଜକ ଯିଏ ଆମ ବଂଶଧର, ତାଙ୍କୁ ଡକେଇକିନି ମୋତେ ମାର୍ଜଣା କର। ଏମିତି ମାଆଙ୍କର ମାର୍ଜଣା ହେଲା, ପୂଜା ହେଲା, ପ୍ରତ୍ୟେକ ଦିନ ପୂଜା ଚାଲିଥାଏ। ଦିନକର ଘଟଣା କ'ଣ, ଦେହୁରୀ ଯିଏ ମାଆକୁ ଭୋଗ ଦେଇକିନି ଘରକୁ ଗଲାବେଳେ ଢାଳଟି ଛାଡ଼ିଗଲେ। ଢାଳ ଛାଡ଼ିଗଲେ, ସେ ବାଟରେ ମନେ ପଡ଼ିଲା ଢାଳ ଛାଡ଼ିଗଲେ। ଢାଳ ପାଇଁ ପୁଣି ଫେରି ଆସିଲେ, ଦେଖିଲେ ମା ବସିକିନି ଭୋଗ ଖାଉଛନ୍ତି। ମା ଭୋଗ ଖାଉଛନ୍ତି। ମା ପଚାରିଲେ, କୁଆଡ଼େ ଆସିଲୁ ପୁଅ? ମା ସେଇଠୁ କହିଲା, ମୋ ଢାଳ ଛାଡ଼ିଗଲି, ଆଉ ମୁଁ ଢାଳ ତୋର ରଖିନାହାନ୍ତି, ମୋ ଉପରେ ତୋର ଭରସା ନାହିଁ। ସେଠୁ କହିଲେ, ନାଇଁ, ମୁଁ ଆଉ ଏଠି ରହିବିନି। ମା ଢାଳ ଫିଙ୍ଗିଦେଲେ। ଢାଳ ଫିଙ୍ଗିଦେଲେ, କହିଲେ ଯୋଉଠି ଢାଳ ପଡ଼ିଥିବ ମୁଁ ସେଇଠୁ ବାହାରିବି, ନିଜେ ଆବିର୍ଭାବ। ଏଇ ଜାଗାରେ ମା ବସିଛନ୍ତି ଯୋଉଠି, ଏଇଠି ଢାଳ ପଡ଼ିଥିଲା, ଏଇଠୁ ମା ପୁଣି ନିଜେ ଆବିର୍ଭାବ ହେଲେ। ଏଇଠୁ ଯୋଉ ଆବିର୍ଭାବ ହେଲେ, ଏଇଠି ପୂଜା ସେଇ ଦିନଠୁ ଚାଲିଛି ମାଙ୍କର।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।